ଭୁଲ ଦିଗରେ ଦୌଡ଼ିବା ଠାରୁ ଭଲ ହେବ ସଠିକ ଦିଗରେ ଆରାମରେ ଚାଲିକି ଯାଅ। ଜୀବନ ସେ ହୋଇନଥାଏ ଯେଉଁଟା ଆମକୁ ମିଳିଥାଏ, ଫଳରେ ଜୀବନ ସେ ହୋଇଥାଏ ଯାହାକୁ ଆମେ ବନେଇଥାଉ। କେହି ତୁମର କାନ୍ଧ ଉପରେ ହାତ ରଖିଥିଲେ ତ ସେତେବେଳେ ତମର ସାହସ ଆହୁରି ବଢିଯାଏ, କିନ୍ତୁ ଯେତେବେଳେ କାହାରି ହାତ କାନ୍ଧ ଉପରେ ଥାଏ ନାହିଁ, ତ ତମେ ନିଜର ଶକ୍ତି ହୋଇଯାଇଥାଅ, ଆଉ ସେହି ଶକ୍ତି ଭଗବାନ ହୋଇଥାନ୍ତି। ଶକ୍ତି ଦରକାର, ତାହେଲେ ଜ୍ଞାନ ହାସଲ କର, ଆଉ ଯଦି ସମ୍ମାନ ଦରକାର ତ ସମସ୍ତଙ୍କ ଆଗରେ ତମର ଚରିତ୍ର ଭଲ କର। ଧ୍ୟାନକୁ ବି ଜୀବନର ଗୋଟିଏ ଶାଖା ବନେଇବା ଦରକାର। ସବୁଦିନ 5 ମିନିଟ ଧ୍ୟାନ କରୁଥିବ ତ ତୁମକୁ ମାନସିକ ଅସୁବିଧାରୁ ନାର ସହିତ ସମର୍ଥନ ହେବ। ଯେଉଁମାନଙ୍କୁ କାଲିର ଚିନ୍ତା ନାହିଁ, ସେମାନେ ତାଙ୍କର ହାତରେ ଆଜିର ଚିନ୍ତା ନେଇ ଚାଲିଥାନ୍ତି। ସଫଳ ହେବା ପାଇଁ ସମସ୍ତଙ୍କ ଠାରୁ ଭଲ ନାହିଁ, ବରଂ ନିଜଠୁ ନିଜେ ସଚ୍ଚା ହେବା ବହୁତ ଜରୁରୀ ହୋଇଥାଏ। ୱିନର ସେ ହୋଇଥାଏ ଯିଏ ବାରମ୍ବାର ହାରିଲା ପରେ ବି ଆଉ ଗୋଟିଏ ଥର ଚେଷ୍ଟା କରିଥାଏ। କେବେ ବି ଜୀବନରେ ମୌନ ହେବ ନାହିଁ ଫ୍ରେଣ୍ଡସ୍, କାହିଁକି ନା ଜୀବନ ହଠାତ୍ କେଉଁ ପଟୁ ବି ଭଲ ମୋଡ଼ ନେଇପାରେ। ସଫଳ ସବୁବେଳେ ସେହି ଲୋକ ହୋଇଥାନ୍ତି ଯିଏ ବଡ଼ରୁ ବଡ଼ ଝଡ଼କୁ ମୌସୁମୀ ବୋଲି ରାସ୍ତା ବଦଳି ଦେଇଥାଏ। ପରିଶ୍ରମ ସୌଭାଗ୍ୟର ଯାତ୍ରା ହୋଇଥାଏ। ସମୁଦ୍ର ଭିତରକୁ ଯାଅ, କିନ୍ତୁ ବାହାରକୁ ଆସିବାର ବି ଭାବ। ଡେଇଁବା ଆଗରୁ ଗଭୀରତା ଅନୁଭବ କର। ଜୀବନ ବଞ୍ଚିବାର ଉପାୟ ସେହି ଲୋକମାନଙ୍କୁ ଆସିଥାଏ, ଯେଉଁମାନେ ତାଙ୍କର ଜୀବନରେ ସବୁ ଜାଗାରୁ ଧୋକା ଖାଇଥାନ୍ତି। ରାତିରେ ନିଜକୁ ଥଣ୍ଡାରେ ଜମେଇଛି, ପ୍ରଚୁର ଖରାରେ ନିଜକୁ ତତେଇଛି, ସେ ହେବ ସଫଳ ଜୀବନରେ। ସେମାନେ ହିଁ ଇତିହାସ ରଚିଥାନ୍ତି। ସେ ପର୍ଯ୍ୟନ୍ତ କ୍ଷେତ୍ର ଛାଡ଼ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ତମେ ଜିତି ନ ଯାଇଛ। ଶତ୍ରୁ ଯେତେ ବି ବଡ଼ ହୋଇଥାଉ ନା କାହିଁକି, ଜିତ୍ ତ ଆମର ସାହସରୁ ହୋଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।